ଆଦର ଓ ସେବାର ଚଳନ୍ତି ପ୍ରତିମା ମା। ଦୁଇଟି ଅକ୍ଷରରେ ସାରା ବିଶ୍ୱ। ଯିଏ ଜୀବନର ପ୍ରଥମ ଓ ଶେଷ ଉଚ୍ଚାରଣ, ତାଙ୍କ ପାଇଁ ଆଜିର ଦିନଟି। ମା ଶବ୍ଦ ଆକାଶଠୁ ବ୍ୟାପକ ଆଉ ମାଟିଠୁ ନିବିଡ଼। ଯିଏ ଆମକୁ ପୃଥିବୀର ପ୍ରଥମ ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ଦେଇଥାଏ, ତାଙ୍କ ପାଇଁ ଆଜିର ଦିନଟି ବିଶ୍ୱ ମାତୃତ୍ୱ ଦିବସ। ମା ପାଇଁ ଗୋଟିଏ ଦିନ ନୁହେଁ, ସବୁଦିନ। ବିଶ୍ୱ ମାତୃତ୍ୱ ଦିବସରେ ଯିଏ ଯେଉଁଠି ଥାଆନ୍ତୁ ପଛେ, ସମସ୍ତଙ୍କର ମନେ ପଡ଼େ ମାର ସେହି ପଣତକାନି। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ପୁରୀ ବେଳାଭୂମିରେ ଶୋଭା ପାଉଛି ବାଲୁକା ଶିଳ୍ପ। ମାଙ୍କ ପାଇଁ ବାଲୁକା ଶିଳ୍ପୀ ମାନସ ସାହୁ କରିଛନ୍ତି ବାଲୁକା କଳା। ଏଥିରେ ସେ ମା ଓ ଶିଶୁର ସ୍ନେହକୁ ଚିତ୍ରିତ କରିଛନ୍ତି। ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ 4 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। କୁଣ୍ଡୁଙ୍କୁ ଆଜି ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ହାଜର କରାଯିବା ପାଇଁ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କୁଣ୍ଡୁଙ୍କର 5 ଦିନିଆ ରିମାଣ୍ଡ ଆବେଦନ କରିଥିଲେ ବି ସ୍ୱତନ୍ତ୍ର କୋର୍ଟ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଆଜି ରାଜ୍ୟରେ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟରେ 21ଟି ସହରର 88ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ତିନୋଟି ସିଟିଂରେ ମୋଟ 52,560 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷାକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଛି। ପ୍ଲାଷ୍ଟିକ ଅଣ୍ଡା ପରେ ଏବେ ପ୍ଲାଷ୍ଟିକ ଚାଉଳର ପାଳି। ଭାରତୀୟ ବଜାରରେ ପ୍ରବେଶ କରିସାରିଛି ପ୍ଲାଷ୍ଟିକ ଚାଉଳ। ଚୀନରୁ ଆସୁଥିବା ଏହି ପ୍ଲାଷ୍ଟିକ ଚାଉଳ ଥରେ କିମ୍ବା ଦୁଇଥର ଖାଇଲେ ବାନ୍ତି ଓ ପେଟ କାଟିବା ଭଳି ରୋଗ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଧିକ ଦିନ ଯାଏଁ ଏହି ବିଷାକ୍ତ ଚାଉଳ ବ୍ୟବହାର କଲେ ଲିଭର କ୍ୟାନ୍ସର ପରି ମାରାତ୍ମକ ରୋଗ ହୋଇପାରେ। ପାଟଣା ବ୍ଲକ ସଅଁରପଶି ଗ୍ରାମର ଜଣେ ରାଜମିସ୍ତ୍ରୀ ରାଜକିଶୋର ବରଡ଼ିଆଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଶନିବାର ପୂର୍ବାହ୍ନରେ ସେ ଘର କାମ କରିବାକୁ ଯାଇଥିଲେ। ଦିନ 11:30 ବେଳେ ଦେହ ଖରାପ ଲାଗିବାରୁ ସେ କାମ ଛାଡ଼ି ଘରକୁ ଚାଲି ଆସିଥିଲେ। ପରେ ଖଟରେ ଶୋଇଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପାଟଣା ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଠଗଡ଼ ଧବଳେଶ୍ୱର ରାସ୍ତାର କେନ୍ତାଲ ନିକଟରେ ଜଣେ ଯୁବକ ମେକାନିକକୁ ଗୁଳିମାଡ଼ ହୋଇଛି। ଆହତ ବଳରାମ ବେହେରାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପଛପଟୁ ଗୋଟିଏ ରାଉଣ୍ଡ ଗୁଳି କରି ଚମ୍ପଟ ମାରିଥିଲେ। ବ୍ୟାଗକୁ ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆମ ଓଡ଼ିଶା ପାର୍ଟିର ସଭାପତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ଗତକାଲି ପ୍ରାୟ 5ଟା 30ରେ ନବୀନ ନିବାସ ଯାଇଥିଲେ ସୌମ୍ୟ ରଞ୍ଜନ। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଶେଷ କରି ଚିଟ୍ଫଣ୍ଡ, ଓଡ଼ିଆ ଭାଷା, ନିଶା ଓ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ନବୀନଙ୍କ ସହ ଆଲୋଚନା କରିଛନ୍ତି ଆମ ଓଡ଼ିଶା ପାର୍ଟିର ସଭାପତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜନୈତିକ ଆଲୋଚନାକୁ ସେ ଅସ୍ୱୀକାର କରିଛନ୍ତି। ଶୁକ୍ରବାର ବଜ୍ରାଘାତରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପୁରୁଣା କମସର ଗ୍ରାମର ବୁଦ୍ଧିଆ ନାଇକର 5 ବଖରା ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ତାଙ୍କର ଦୁଇ ପୁଅ ବୋହୂ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ସ୍ତ୍ରୀ, ଝିଅ ଓ ସେ ନିଜେ ଗୁରୁତର ହୋଇ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହାସହ ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରଶାସନ ତରଫରୁ ତାଙ୍କୁ କିଛିଟା ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲେ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇନାହିଁ। ତେବେ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।